ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ସନ୍ତୋଷିନୀ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପଣ୍ଡାଜ ଅଫିସିଆଲ କିଚେନକୁ। ଆଜି ଆମେ ବନେଇବା ପାଳଙ୍ଗ ଶାଗର ଗୋଟିଏ ବଢ଼ିଆ ଚଟପଟିଆ ରେସିପି, ଯେଉଁଥିରେ ଆଳୁ, ବାଇଗଣ, ବଡ଼ି ଆଉ ବାଦାମ ଦେଇକି ମୁଁ ବନେଇଛି। ୟାର ଟେଷ୍ଟ ଆପଣମାନେ ବିଲକୁଲ ବି ଭୁଲି ପାରିବେନି। ୟାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏହାର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ ଆଣ୍ଡ ଏଥିରେ ବହୁତ ଔଷଧୀୟ ଗୁଣ ରହିଥାଏ, ଯେମିତିକି ଇଏ ଆମର ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ ଆଣ୍ଡ ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ୍ ରହିଥାଏ, ଆଇରନ୍, ଭିଟାମିନ୍ ସି ଆଉ ଭିଟାମିନ୍ ଏ ରହିଥାଏ ଆଣ୍ଡ ଆମର ୱେଟ୍ ଲସ୍ ପାଇଁ ବି ଏଇଟା ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଆପଣମାନେ ପାଳଙ୍ଗ ଶାଗକୁ ଥରେ ଏମିତି ବନେଇକି ଖାଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ହଁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି। ଦେଖିପାରୁଥିବେ କେତେ ଛନଛନିଆ ହେଇଛି। ଆଣ୍ଡ କିଛି ବାଦାମ ମୁଁ ନେଇଛି, ଶୁଖିଲା ଲଙ୍କା, ଗୋଟେ ପିଆଜ, ଗୋଟେ ରସୁଣ, କିଛି ବଡ଼ି ଆଣ୍ଡ କିଛି ହଳଦିଆ ସୋରିଷକୁ ମୁଁ ପାଣିରେ ଭିଜେଇ ନେଇଛି। ଦୁଇଟି ବାଇଗଣ, ଛୋଟ ଖଣ୍ଡେ କଖାରୁ ନେଇଛି, 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି ଟମାଟର ମୁଁ ନେଇଛି। ଏତିକି ହେଉଛି ଇନଗ୍ରିଡ଼ିଏଣ୍ଟ, ବାକି ମୁଁ ଆଗକୁ ଆପଣମାନଙ୍କୁ ଦେଖାଇଦେବି। ଏବେ ଗୋଟେ କଡ଼େଇ ଗରମ କରି ନିଅନ୍ତୁ। ଏଥିରେ 2 ଚାମଚ ସୋରିଷ ତେଲ ନିଅନ୍ତୁ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରନ୍ତି। ଏବେ ମୁଁ ଯେଉଁ ଚିନା ବାଦାମକୁ ରଖିଥିଲି, ତାକୁ ତେଲରେ ମୁଁ ଭାଜିକି ନେଇ ଆସିଲି। ଦେଖିପାରୁଥିବେ, ଠିକ୍ ଏମିତି ଜଷ୍ଟ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣ ୟାକୁ ଭାଜିବେ। ବେଶୀ ଭାଜିଲେ ପୋଡ଼ିଯିବ, ତ ଠିକ୍ ଏମିତି ଭାଜି ନିଅନ୍ତୁ। ଦେନ୍ ଏବେ ମୁଁ ବଡ଼ିକୁ ଭାଜି ନେଉଛି। ବଡ଼ିକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜନ୍ତୁ। ଏବେ ମୁଁ ବଡ଼ିକୁ ବି ଭାଜି ନେଇଛି। ଏବେ ୟାକୁ ଗୋଟେ ବୋଲ୍କୁ କାଢ଼ି ନେଉଛି। ଏବେ ଚାଲନ୍ତୁ ସେଇ ତେଲରେ ଆମେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ମୁଁ ସବୁ ପନିପରିବାକୁ ଭଲସେ କାଟିକି ପାଣିରେ 2ରୁ 3 ଥର ଘଷିକି ଧୋଇକି ନେଇ ଆସିଛି। ଏବେ ମୁଁ ଆଳୁକୁ ବି ଭାଜି ନେଲି। ୟାକୁ ମଧ୍ୟ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ମୁଁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ, ଆଳୁ ମୁଁ କାଢ଼ି ନେଲି। ଏବେ ବାଇଗଣ ଆଉ କଖାରୁକୁ ମୁଁ କାଟିକି ରଖିଥିଲି। ଏବେ ୟାକୁ ମଧ୍ୟ ଭାଜି ନେଲି କଭର୍ କରିକି 5ରୁ 7 ମିନିଟ୍, କାହିଁକିନା ବାଇଗଣ ଆମେ ନେଇଛେ, ବାଇଗଣକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ ବା କଭର୍ କରିନେବେ, ନହେଲେ ବାଇଗଣଟା କଇଁଛା ହେଇଯିବ। ସୋ ମୁଁ ଏବେ ବାଇଗଣ ଆଉ କଖାରୁକୁ ମଧ୍ୟ ଭଲସେ ଭାଜି ନେଇଛି। ଏବେ ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ବାଇଗଣ କଖାରୁ ବି ଭାଜିକି ରେଡ଼ି ହେଇଗଲା। ଏବେ ମୁଁ ମସଲା ପ୍ରିପେୟାର କରିନେବି ବା ବାଟଣ। ଦେଖିପାରୁଥିବେ, ମୁଁ ଯେଉଁ ସୋରିଷକୁ ଭିଜେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡର ଜାର୍କୁ ଢାଳି ନେଇଛି। ଦେନ୍ ଯେଉଁ ପିଆଜ, ରସୁଣ ମୁଁ ଆପଣଙ୍କୁ ଦେଖେଇଥିଲି, ତାକୁ ମଧ୍ୟ କାଟିକି ଏଥିରେ ଆଡ଼୍ କରି ନେଉଛି। ପିଆଜ ରସୁଣକୁ ବି ମୁଁ ଭଲସେ ଧୋଇ ନେଇଥିଲି ଆଣ୍ଡ ଏହାର ଚୋପାକୁ ବି କାଢ଼ି ନେଇଛି। ଏବେ 2ରୁ 3ଟି ଶୁଖିଲା ଲଙ୍କା ମୁଁ ଆଡ଼୍ କଲି। ଦେନ୍ ଏଥିରେ ହାଲକା ପାଣି ଦେଇ ଆକୁ ମୁଁ ବାଟିକି ନେଇ ଆସୁଛି ପୁରା ଚିକଣ କରିକି। ଦେଖିପାରୁଥିବେ, ଏବେ ଆମର ମସଲା ବି ପ୍ରିପେୟାର ହେଇଗଲା। ଏବେ କଡ଼େଇ ଗରମ କରି ନିଅନ୍ତୁ। ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ନିଅନ୍ତୁ। ଏବେ ମୁଁ କିଛି ପଞ୍ଚ ଫୁଟଣ ଆଡ଼୍ କଲି। ହାଲକା ଫୁଟଣ ଫୁଟିଲା ପରେ ବା ବାସ୍ନା ଆସିଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ନେଉଛି। ଦେନ୍ ଗୋଟେ ଚାମଚର ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ମସଲାକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ମୁଁ କାଟିକି ରଖିଥିବା ଦୁଇଟି ଟମାଟରକୁ ଏଥିରେ ଆଡ଼୍ କରିନେଲି। ୟାକୁ ମଧ୍ୟ ଭଲସେ ମିଶାଇ ନିଅନ୍ତୁ ମସଲା ସହିତ। ଏସବୁ ପ୍ରୋସେସ୍ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରନ୍ତୁ। ଆକୁ 5 ମିନିଟ୍ ପାଇଁ ମୁଁ କଭର୍ କରି ନେଇଥିଲି। ଏବେ ଆମର ଟମାଟର ବି ସଫ୍ଟ ହେଇଯାଇଛି, ତ ଆକୁ ଆଉ 5 ମିନିଟ୍ ପାଇଁ ମୁଁ କଷି ନେଉଛି। ଏବେ ଗୋଟେ ଚାମଚର ଲଙ୍କା ପାଉଡ଼ର ମୁଁ ଆଡ଼୍ କଲି।
ଆପଣ ଯେତିକି ରାଗ ଖାଇବେ ସେତିକି ନେବେ। ଏବେ ମୁଁ ଭାଜିକି ରଖିଥିବା ଆଳୁ ଆଣ୍ଡ ଭାଜିକି ରଖିଥିବା କଖାରୁ ଆଉ ବାଇଗଣକୁ ଏଥିରେ ଆଡ଼୍ କରିକି ଭଲସେ ମିଶାଇ ନେଉଛି। ୟାକୁ ମଧ୍ୟ ଆମେ ହାଲକା କଷି ନେବା 5 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ମସଲାର ଫ୍ଲେଭରଟା ପରିବା ଭିତରକୁ ଯାଇପାରିବ। ଏବେ ଆମର ପରିବା ବି ବାଟଣରେ ଭଲସେ କଷି ହେଇଯାଇଛି। ମୁଁ ଏଥିରେ ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରି ନେଉଛି। ଆକୁ 5ରୁ 7 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଇଟା ଫୁଟିଗଲା ପରେ ମୁଁ ପାଳଙ୍ଗ ଶାଗକୁ ଭଲସେ କାଟିକି ଚୁନ ଚୁନ କରିକି ଧୋଇକି ନେଇ ଆସିଛି। ୟାକୁ ଭଲସେ ମୁଁ 2ରୁ 3 ଥର ଧୋଇ ନେଇଥିଲି ରନିଂ ୱାଟରରେ। ଏବେ ୟାକୁ ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଏବେ ସବୁକୁ ଭଲସେ ମିକ୍ସ କରି ନିଅନ୍ତୁ। ପାଳଙ୍ଗ ଶାଗର ଏମିତି ଡିଶ୍ ଆପଣ ଥରେ ବନେଇକି ଖାଆନ୍ତୁ, ଆପଣ ୟାର ଟେଷ୍ଟକୁ କେବେ ବି ଭୁଲି ପାରିବେନି। ୟାକୁ ଆପଣ ବାରମ୍ବାର ବନେଇକି ଖାଇବେ। ଏବେ ୟାକୁ ଭଲସେ ମିକ୍ସ କରି ନିଅନ୍ତୁ ଆଣ୍ଡ 2ରୁ 3 ମିନିଟ୍ ପାଇଁ ୟାକୁ କଭର୍ କରିନିଅନ୍ତୁ। ଏବେ ମୁଁ ଭାଜିକି ରଖିଥିବା ବଡ଼ିକୁ 2-3 ଖଣ୍ଡ ଲେଖାଏଁ କରି ନେଉଛି। ଆପଣ ଚାହିଁଲେ ଚୁରିକି ବି ନେଇପାରନ୍ତି, ବଟ୍ ଏମିତି ଖଣ୍ଡ ଖଣ୍ଡ ପକାଇଲେ ନା ଏଇ ତରକାରୀଟା ବହୁତ ହି ଟେଷ୍ଟଫୁଲ୍ ହେଇଥାଏ। ତ ଏବେ ମୁଁ କଭର୍ କାଢ଼ିକି ଦେଖୁଛି, ଆମର ଶାଗ ବା ଚୁଡ଼ଚୁଡ଼ା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ବଡ଼ି ଆଉ ଚିନାବାଦାମକୁ ଆଡ଼୍ କରିନେଲି। ଆପଣ ଏଥିରେ ବେଶୀ ପାଣି ଆଡ଼୍ କରିବେନି, କାହିଁକିନା ପାଳଙ୍ଗ ଶାଗରୁ ପାଣି ଆସିଥାଏ ବା ପାଣି ବାହାରିଥାଏ। ତ ଏବେ ଆମର ପାଳଙ୍ଗ ଶାଗର ଚୁଡ଼ଚୁଡ଼ା ରେଡ଼ି ହେଇଯାଇଛି। ଏବେ ଗରମା ଗରମ ପ୍ଲେଟ୍କୁ ସର୍ଭ କରନ୍ତୁ ଆଣ୍ଡ ଆକୁ ଭାତ ଆଉ ରୁଟି ସହିତ ଟେଷ୍ଟ କରନ୍ତୁ। କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଫିଡ଼ବ୍ୟାକ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ସହିତ ଆହୁରି ବଢ଼ିଆ ବଢ଼ିଆ ଡିଶ୍ ବା ରେସିପି ସେୟାର କରିପାରିବି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କେମିତି ଲାଗିଲା ଆଜିର ରେସିପି ମୋତେ ନିଶ୍ଚୟ ଜଣାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି।